ଜୟ ଜଗନ୍ନାଥ। ଓଡ଼ିଆ ଇନଷ୍ଟିଟ୍ୟୁସନ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓର ଟପିକ୍ ହେଉଛି ପାଠ କେମିତି ପଢ଼ିଲେ ସେଇଟା ସବୁଦିନ ଯାଏଁ ମନେ ରହିବ। ପାଠ କେମିତି ପଢ଼ିବା ଯାହାଦ୍ୱାରା କି ସେଇଟା ସବୁଦିନ ଯାଏଁ ମନେ ରହିବ, କେବେ ଭୁଲିକା ହେବ ନାହିଁ। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓ ଶେଷ ଦେଖିବ, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିବାକୁ ଭୁଲିବାନି। ଦେଖ, ପାଠ ପଢ଼ିବାର ମେନଲି ତିନିଟା ମେଥଡ଼ ରହିଛି। ଫାର୍ଷ୍ଟ ହେଉଛି ଏନ୍ଜୟ ଆଣ୍ଡ ଇମାଜିନେସନ୍। ଯାହା ବି ଆମେ ପଢ଼ୁଛେ, ଯାହା ବି ଆମେ ଶିଖୁଛେ, ସେସବୁ ଜିନିଷକୁ ଏନ୍ଜୟ କରିବାକୁ ପଡ଼ିବ, ସେସବୁ ଜିନିଷକୁ ଇମାଜିନ୍ କରିବାକୁ ପଡ଼ିବ। ଯେମିତି ଆମେ ପିଲାଦିନେ କରୁଥିଲେ, ପିଲାଦିନେ ଆମକୁ ନା ବୁଝା ପଡ଼ୁଥିଲା ନା ସୁଝା ପଡ଼ୁଥିଲା, ବିନା ଅଣ୍ଡରଷ୍ଟାଣ୍ଡିଂରେ ନ ବୁଝି ନ ସୁଝି ସେସବୁ କବିତାମାନଙ୍କୁ ଆମେ ପଢ଼ି ଚାଲୁଥିଲେ। ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ବିଲଙ୍ଗ କରନ୍ତି ସେମାନଙ୍କର ଆଜି ବି ମନେ ଥିବ ସେ ପିଲାଦିନର କବିତା, କିଚିରି ମିଚିରି ଚଟିଆ, ମୋ ନାଁଟି ଉଇ, ଟୁନାଟୁନି ଭାଇ ଭଉଣୀ। ଆଉ ତୃତୀୟ ଶ୍ରେଣୀରେ ଥିଲା ଭାସିଯା ମୋର କାଗଜ ଡଙ୍ଗା, ଜନ୍ମଭୂମି, ତୁମ ପରି ଛୋଟ ପିଲାଟିଏ। ଏସବୁ କବିତାମାନଙ୍କୁ କେବେ ବି ଭୁଲି ହେବ ନାହିଁ। ଯଦି ଆଜି ବି ଆମେ ତା'ର ଫାର୍ଷ୍ଟ ଲାଇନ୍ ଗୋଟେ ମନେ ପକାଇଦେବା ତ ବାକି ସବୁ କବିତା ଆମ ମୁହଁରୁ ଅଟୋମେଟିକ୍ ବାହାରି ପଡ଼ିବ। ତ ଏସବୁ କ'ଣ ପାଇଁ ହୁଏ? କାହିଁକିନା ସେସବୁ ଜିନିଷକୁ ଆମେ ମଜା ଉଠାଉଥିଲେ, ଏନ୍ଜୟ କରୁଥିଲେ ସେସବୁ ପାଠକୁ। ପିଲାଦିନେ ଆମକୁ ନା ବୁଝା ପଡ଼ୁଥିଲା ନା ସୁଝା ପଡ଼ୁଥିଲା, ତଥାପି ସେସବୁ ପାଠମାନଙ୍କୁ ଆମେ ମଜା ନେଉଥିଲେ, ଏନ୍ଜୟ କରୁଥିଲେ। ଆଉ ଯେତେବେଳେ ଆମେ ଗୋଟେ ମୁଭି ଦେଖିବା ପାଇଁ ଯାଉ କିମ୍ବା ଗୋଟେ ଜାଗା ବୁଲିବା ପାଇଁ ଯାଉ, ତ ସେ ଜାଗାମାନଙ୍କରେ କିମ୍ବା ସେ ମୁଭିମାନଙ୍କରେ ଆମେ ନିଜକୁ ଇନକ୍ଲୁଡ଼ କରିନେଉ। ଆମେ ଇମାଜିନ୍ କରୁ ଯେ ଆମେ ବି ସେଥିରେ ଇନକ୍ଲୁଡ଼ ହେଇକି ଅଛେ। ଆଉ ସେଥିପାଇଁ ମୁଭିର ପ୍ରତିଟି ସିନ୍, ଯଦି ମୁଭିରେ କିଛି ସ୍ୟାଡ଼୍ ସିନ୍ ଚାଲିଛି ତ ଆମକୁ ବି ଦୁଃଖ ଲାଗେ, କେତେ ଜଣଙ୍କ ଆଖିରେ ଲୁହ ବାହାରି ପଡ଼ୁଥିବ। ଆଉ ଯଦି କିଛି କମେଡ଼ି ସିନ୍ ଚାଲିଛି ତ ଆମକୁ ବି ମଜା ଲାଗେ, ଆମେ ବି ତା'ର ମଜା ଉଠାଉ। କ'ଣ ପାଇଁ? କାହିଁକିନା ଆମେ ଇମାଜିନ୍ କରୁ ଯେ ଆମେ ବି ସେଥିରେ ଇନକ୍ଲୁଡ଼ ହେଇକି ଅଛେ। ଯଦି ସେଇଭଳି ଇମାଜିନ୍ କରନ୍ତେ ପାଠକୁ ବି, ଦେନ୍ କେମିତି ହୁଅନ୍ତା? ପାଠକୁ ଯଦି ଆମେ ଫିଲ୍ କରନ୍ତେ ଦେନ୍ କେମିତି ହୁଅନ୍ତା? ଆଉ ମୁଭି ଦେଖିଲା ବେଳେ ଆମର ମନ ଧ୍ୟାନ ସେଠି କେନ୍ଦ୍ରିତ ହେଇକି ଥାଏ। ଆଉ ସେଥିପାଇଁ ମୁଭିର ପ୍ରତିଟି ସିନ୍, ପ୍ରତିଟି ଡାଇଲଗ୍ ଆମକୁ ମନେ ରହିଯାଏ। 2 ଘଣ୍ଟାର ଫିଲ୍ମଟା ପୁରା ମନେ ରହିଯାଏ। ତ ଏଥିରୁ ଜଣାଯାଏ ଯେ ଆମର ମନେ ରଖିବାର ଶକ୍ତି କମ୍ ନାହିଁ, ଆମର ବ୍ରେନ୍ ପାୱାର ଅଛି, କେବଳ ଦରକାର ତା'ର ସଦୁପଯୋଗ। ଯଦି ଠିକ୍ ଏଇଭଳି ମଜା ନିଅନ୍ତେ ପାଠକୁ ବି, ତ ପାଠ ବି ଏଇଭଳି ମନେ ରହିବ, ପାଠକୁ କେବେ ଭୁଲିକା ହେବ ନାହିଁ। କେବଳ ଦରକାର ନିଜର ମନ ଧ୍ୟାନର ସତ୍ ଉପଯୋଗ। ଆଉ ଅଧିକ ପିଲା ଏବେ କମେଣ୍ଟ କରି କହିବ କି ପାଠ ପଢ଼ାରେ ତ ମନ ଧ୍ୟାନ ଲାଗିବ କା ନାହିଁ। ଠିକ୍ କଥା, ପାଠ ପଢ଼ାରେ ମନ ଧ୍ୟାନ ଲାଗେ କା ନାହିଁ। ଆଉ ଅଧିକ ସମୟରେ ମନ ଧ୍ୟାନ ଲଗାଇବା ପାଇଁ ଦରକାର ରହିଥାଏ ଟିଚର୍ସମାନଙ୍କର ଆଶୀର୍ବାଦ। ଭାବନି ଯେ ଶାସ୍ତ୍ର ପୁରାଣ ଯୁଗରେ ହେଉଥିଲା, ତଥାସ୍ତୁ କହିଲେ ଫଳପ୍ରାପ୍ତି। ବର୍ତ୍ତମାନ ବି ସେଇଟା ସମ୍ଭବ, କିନ୍ତୁ ସେଇଟା ଡିପେଣ୍ଡ କରେ ପିଲାର ଥିଙ୍କିଙ୍ଗ ଉପରେ, ପିଲାର ବିଚାର ଉପରେ, ପିଲାର ସମର୍ପଣ ଭାବନା ଉପରେ। ଟିଚର୍ସମାନଙ୍କର କଥାକୁ ସେ ଏ କାନରେ ଶୁଣିକି ସେ କାନରେ ଛାଡ଼ୁଛି ନା ତାକୁ ରିଅଲାଇଜ୍ କରୁଛି, ତାକୁ ମାନୁଛି, ତାକୁ ଚଳୁଛି। ଯେଉଁ ପିଲା ନିଜର ଟିଚର୍ସମାନଙ୍କର କଥାକୁ, ଟିଚର୍ସମାନଙ୍କର ଯାହା ବି ଆଡ଼ଭାଇସ୍ ଦେଇଥିବେ, ଟିଚର୍ସମାନେ ଯାହା ବି ସଜେସନ୍ସ, ଯାହା ବି ମୋଟିଭେସନ୍ସ, ଇନ୍ସପିରେସନ୍ ଦେଉଥିବେ, ସେସବୁ କଥାକୁ ଯଦି ସେ ପିଲା ଏ କାନରେ ଶୁଣିକି ସେ କାନରେ ନ ଛାଡ଼ିକି ନିଜ ଭିତରେ ରଖିଛି, ନିଜେ ରିଅଲାଇଜ୍ କରିଛି, ତାକୁ ମାନିଛି, ତାକୁ ଚଳିଛି, ସେ ପିଲା ଯଦି ସେ ଥିଙ୍କ କରିବ ନାଇଁ ମୁଁ ଆଜି ନାଇଁ କାଲିକୁ ପଢ଼ିବି, ଆଜି ଗୋଟେ ଦିନ ଶୋଇପଡ଼ିବି କାଲିଠୁ ପଢ଼ିବି, ତ ସେଇ ଟିଚର୍ସମାନଙ୍କର କଥା ମାନେ ହିଁ ସେ ପିଲାକୁ ନିଦରୁ ଉଠିକି ପଢ଼ିବା ପାଇଁ ବାଧ୍ୟ ବି କରେ। ଗୋଟେ କଥା ମନେ ରଖିଥାଅ, ଗୋଟେ ପାଠକୁ ବିନା ଇଣ୍ଟରେଷ୍ଟରେ, ବିନା ଇଚ୍ଛାରେ 15 ଥର ପଢ଼ିବା ଯାହା, ସେଇ ପାଠକୁ ନିଜର ଇଚ୍ଛା ଶକ୍ତିରେ ଇଣ୍ଟରେଷ୍ଟ ନେଇକି ଥରେ ପଢ଼ିବା ତାହା। ଯେତେବେଳେ ଗୋଟେ ଶୁଖିଲା କାଠ ଗଦାକୁ ନିଆଁ ଲଗାଇବା ଦିଆସିଲ ନେଇକି, ହୁଏତ ସେଇଟା 15 ଥର ଲିଭିପାରେ, କିନ୍ତୁ ଯଦି ନିଆଁ ଲଗାଇବା ଆଗରୁ ଟିକେ ପେଟ୍ରୋଲ କିମ୍ବା କିରୋସିନ ଯଦି ଆମେ ଢାଳିଦେବା କାଠ ଉପରେ, ତାପରେ ନିଆଁ ଲଗାଇବା, ତ ନିଆଁଟା ହୁତୁ ହୁତୁ ହେଇ ଜଳି ଉଠିବ। ଠିକ୍ ସେଇଭଳି ଯେକୌଣସି ପାଠ ପଢ଼ିବା ଆଗରୁ ସେଇ ପାଠ ପ୍ରତି ଇଣ୍ଟରେଷ୍ଟଟା କ୍ରିଏଟ୍ କରିଦେବା ଭଲ, କାହିଁକିନା ବିନା ଇଚ୍ଛାରେ ତାକୁ 15 ଥର ପଢ଼ିବା ଯାହା, ନିଜର ଇଚ୍ଛା ନିଜର ଇଣ୍ଟରେଷ୍ଟ ନେଇକି ଥରେ ପଢ଼ିବା ତାହା। ତ ଇଣ୍ଟରେଷ୍ଟ ବି ଖାଲିଟାରେ କ୍ରିଏଟ୍ ହୁଏନି। କେଉଁ ପିଲାର ଇଚ୍ଛା ହେବନି ମୁଁ ଏଇଟା ଶିଖିବି, ଏଇଟା ଜାଣିବି ବୋଲିକି, ଅଧିକ ପିଲାଙ୍କର ତ ଇଚ୍ଛା ହୁଏ କା ନାହିଁ। ଆଉ ଇଣ୍ଟରେଷ୍ଟ କ୍ରିଏଟ୍ କରନ୍ତି କେବଳ ମାତ୍ର ଟିଚର୍ସ ମାନେ। ତ ଟିଚର୍ସ ମାନଙ୍କର କଥାକୁ ମାନିକି ଚଳିବାର। ଆଉ ପାଠ ଯାହା ବି ପଢ଼ୁଛ, ଯେବେ ବି ପଢ଼ୁଛ, ତାକୁ ଏନ୍ଜୟ କର, ତାକୁ ଇମାଜିନ୍ କର। ଏଇଟା ହେଉଛି ପାଠ ପଢ଼ିବାର ଫାର୍ଷ୍ଟ ମେଥଡ଼। ତାପରେ ପାଠ ପଢ଼ିବାର ସେକେଣ୍ଡ ମେଥଡ଼ ହେଉଛି ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ପ୍ରାକ୍ଟିସ୍। ୟାକୁ ପାଠ ପଢ଼ିବାର ମୂଳ ମନ୍ତ୍ର ବୋଲି ମଧ୍ୟ କୁହନ୍ତି, ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ପ୍ରାକ୍ଟିସ୍। ଯାହା ବି ଆମେ ପଢ଼ୁଛେ, ଯାହା ବି ଆମେ ଶିଖୁଛେ, ସେସବୁ ଜିନିଷକୁ ବୁଝିବାକୁ ପଡ଼ିବ ଆଣ୍ଡ ତାକୁ ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ। ଆମେ ଆଉ ଛୋଟ ପିଲା ହେଇନି, ଆଗ ଭଳି ଖାଲି ତାର ମଜା ହିଁ ନେବାନି, ତାକୁ ବୁଝିବା ଆଣ୍ଡ ତାକୁ ପ୍ରାକ୍ଟିସ୍ ବି କରିବା।
ଆଉ ଯଦି ଗୋଟେ ପିଲା ଯଦି ଗୋଟେ ପାଠକୁ 100% ବୁଝି ଦେଇଛି, 100% ତା'ର ଅଣ୍ଡରଷ୍ଟାଣ୍ଡିଂ ଅଛି, ବଟ୍ ତା'ର ପ୍ରାକ୍ଟିସ୍ ନାହିଁ, ଦେନ୍ ସେଇଟା ତା'ର ବେକାର। ଆଉ ଯଦି ଗୋଟେ ପିଲା ବିନା ଅଣ୍ଡରଷ୍ଟାଣ୍ଡିଂରେ 100% ଖାଲି ପ୍ରାକ୍ଟିସ୍ ହିଁ କରି କରି ଅଛି, ଦେନ୍ ବି ସେଇଟା ବେକାର। କେଉଁଭଳି ଦେଖ, ଯଦି ଗୋଟେ ପିଲାଟା ଖାଲି ବୁଝି ଦେଇଛି, ତା'ର ପ୍ରାକ୍ଟିସ୍ ନାହିଁ, ତା'ର ଅଣ୍ଡରଷ୍ଟାଣ୍ଡିଂ 100% ଅଛି, ସେ ସବୁ କ୍ଲିୟର୍ ଅଛି କ'ଣ କରିବାର କ'ଣ ନାହିଁ ତାକୁ ସବୁ ଜଣା, ବଟ୍ ତା'ର ପ୍ରାକ୍ଟିସ୍ ନାହିଁ, ଦେନ୍ ଏକ୍ଜାମ୍ ହଲ୍ରେ ତା'ର ଅବସ୍ଥା ଏଇଭଳି ହେବ। ଯଦି ମନେକର କ୍ୱେଶ୍ଚନ୍ ଆସିଛି x equals to 2.3 into 10 to the minus 19 whole divided by 3.8 into 10 to the minus 16, ୟାକୁ ସିମ୍ପ୍ଲିଫାଇ କର, ଦେନ୍ ସେ ବସିଥିବ, କାହିଁକିନା ତା'ର ପ୍ରାକ୍ଟିସ୍ ହିଁ ନାହିଁ, ତା'ର ଅଣ୍ଡରଷ୍ଟାଣ୍ଡିଂ ଅଛି, ତାକୁ ଜଣା what is multiplication, division ସବୁ ଜଣା ତାକୁ, କାହିଁକିନା ତା'ର ଅଣ୍ଡରଷ୍ଟାଣ୍ଡିଂ 100% ଅଛି, ତାକୁ ସବୁ ଜଣା, ବଟ୍ ତା'ର ପ୍ରାକ୍ଟିସ୍ ହିଁ ନାହିଁ। ତ ଏଇଭଳି ଯଦି କ୍ୱେଶ୍ଚନ୍ ଆଉଛି, ଦେନ୍ ସେ ବସିଥିବ, କିଛି ହିଁ କରିପାରିବନି। ତ ସେଥିପାଇଁ କ'ଣ ଦରକାର? ପ୍ରାକ୍ଟିସ୍। କେବଳ ଅଣ୍ଡରଷ୍ଟାଣ୍ଡିଂ ନୁହଁ, ତା ସହିତ ଦରକାର ପ୍ରାକ୍ଟିସ୍। ଆଉ ଯଦି ଗୋଟେ ପିଲା କେବଳ ମାତ୍ର ପ୍ରାକ୍ଟିସ୍ କରିଛି, ତା'ର ଅଣ୍ଡରଷ୍ଟାଣ୍ଡିଂ ନାହିଁ, ତାକୁ ବିଲକୁଲ ବୁଝା ପଡ଼େନି, ସେ କେବଳ ପ୍ରାକ୍ଟିସ୍ କରିଛି, ତେବେ ସେଇ ପିଲାମାନଙ୍କର ଏକ୍ଜାମ୍ ହଲ୍ରେ ଅବସ୍ଥା କେଉଁଭଳି ହେବ ଦେଖ। ଯଦି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆଇଛି 2 + 3 equals to dash, ତ ସେ ପିଲା ରାଠା ମାରିଥିବ 2 + 3 equals to 5, 2 + 3 equals to 5, ତ ଏକ୍ଜାମ୍ ହଲ୍ରେ ସେ କ୍ୱେଶ୍ଚନ୍ର ଗୋଟେ ଗୋଟେ ଆନ୍ସର୍ ଲେଖିକି ମ୍ୟାଚ୍ କରିବ। 2 + 3 equals to 4, ଦେଖିବ ମ୍ୟାଚ୍ ହେଉଛି କି ନାହିଁ ଆନ୍ସର୍ କ୍ୱେଶ୍ଚନ୍ ସହିତ, କାହିଁକିନା ତା'ର ଅଣ୍ଡରଷ୍ଟାଣ୍ଡିଂ ନାହିଁ, କେବଳ ମାତ୍ର ସେ ରାଠା ମାରିଛି, ପ୍ରାକ୍ଟିସ୍ କରିଛି 2 + 3 equals to 5, ତ ସେ ଗୋଟେ ଗୋଟେ ଆନ୍ସର୍ ଲେଖିକି ମ୍ୟାଚ୍ କରିବ। ତାପରେ 2 + 3 equals to 5 ଲେଖିବ, ଦେଖିବ ମ୍ୟାଚ୍ ହେଉଛି କି ନାହିଁ। ଆଉ ଯଦି ମ୍ୟାଚ୍ ହେଲାନି, ଦେନ୍ 2 + 3 equals to 7 ଲେଖି ପଳାଇବ। ଏଇଟା ତ ଖାଲି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଏଇଭଳି ଅବସ୍ଥା ହିଁ ହେବ ଯଦି ୱିଥାଉଟ୍ ଅଣ୍ଡରଷ୍ଟାଣ୍ଡିଂ ପ୍ରାକ୍ଟିସ୍ ହିଁ କରିଥିବ, ରାଠା ମାରା କାମ ଯଦି କରିଥିବ, ଦେନ୍ ଏଇଭଳି ହିଁ ହୁଏ। ତ ସବୁଠୁ ବେଷ୍ଟ କ'ଣ? ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ପ୍ରାକ୍ଟିସ୍ ଦୁଇଟାକୁ ବାଲାନ୍ସରେ ରଖିଲେ ଭଲ। ବୁଝ ଆଣ୍ଡ ପ୍ରାକ୍ଟିସ୍ କର, ବୁଝ ଆଣ୍ଡ ପ୍ରାକ୍ଟିସ୍ କର। ଯଦି ଖାଲି 100% ପ୍ରାକ୍ଟିସ୍ ଅଛି, ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଦେନ୍ ସେଇଟା ବେକାର। ଆଉ ଯଦି 100% କ୍ଲିୟର୍ ଅଛ, ଅଣ୍ଡରଷ୍ଟାଣ୍ଡିଂଟା 100% ଅଛି, ବଟ୍ ପ୍ରାକ୍ଟିସ୍ ନାହିଁ, ଦେନ୍ ସେଇଟା ବି ବେକାର। ଏକ୍ଜାମ୍ ହଲ୍ରେ ସବୁ ବୁଝା ପଡ଼ୁଥିବ, ବଟ୍ ହାତ ଚାଲିବନି, ହାତ ଅଟକି ଯାଇଥିବ। ତ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ପ୍ରାକ୍ଟିସ୍ ଦୁଇଟାକୁ ବାଲାନ୍ସରେ ହିଁ ରଖିବ। ଏଇଟା ହେଉଛି ପାଠ ପଢ଼ାର ସେକେଣ୍ଡ ମେଥଡ଼। ତାପରେ ପାଠ ପଢ଼ିବାର ଥାର୍ଡ଼ ମେଥଡ଼ ହେଉଛି revision. Revision very very important. ଯଦି ଗୋଟେ ପାଠକୁ ଆଜି 100% କ୍ଲିୟର୍ ଅଛ, 100% ବୁଝି ଦେଇଛ, ତାପରେ ସେ ପାଠକୁ ରଖିଦେଲ, ଆଉ ଯଦି ତାକୁ 15 ଦିନ ପରେ ଦେଖିବା, ଦେନ୍ ସେ ପାଠ ଆମକୁ ନୂଆ ନୂଆ ହିଁ ଲାଗେ। ଆଉ ଏଇଟା ସମସ୍ତେ ଫିଲ୍ ବି କରିଥିବ। ଗୋଟେ ପାଠକୁ ଯଦି ଆମେ 100% କ୍ଲିୟର୍ ହେଇଛେ, 100% ବୁଝି ଦେଇଛେ କ'ଣ ହେବ, ଆଉ ସେ ପାଠକୁ ଆମେ ପଢ଼ିଲେନି, ରଖିଦେଲେ, କିନ୍ତୁ 15 ଦିନ ପରେ ଯଦି ସେଇ ପାଠକୁ ଆଉ ଥରେ ପଢ଼ିବା, ସେ ପାଠ ଆମକୁ ନୂଆ ନୂଆ ହିଁ ଲାଗେ। କ'ଣ ପାଇଁ ସେମିତି ହୁଏ? କାହିଁକି ନା ଆଜି ଯଦି ଗୋଟେ ପାଠକୁ ଆମେ 100% କ୍ଲିୟର୍ ଅଛେ, ଆଉ ଯଦି କାଲିକୁ ତା'ର ପ୍ରାକ୍ଟିସ୍ କିମ୍ବା ରିଭିଜନ୍ କଲେନି, ଦେନ୍ ତା'ର 15% ମାଇନସ୍ ହେବ ସିଓର। ତୁମେ ଯେତିକି ଭଲ ପ୍ରାକ୍ଟିସ୍ କରିଥାଅ ଆଜି, ତୁମର ଅଣ୍ଡରଷ୍ଟାଣ୍ଡିଂ 100% ଥିଲେ ବି, ତୁମର ପ୍ରାକ୍ଟିସ୍ 100% ଥିଲେ ବି, ଯଦି କାଲିକୁ ନେକ୍ସଟ ରିଭିଜନ୍ କଲନି, ଦେନ୍ ଯେକୌଣସି ଭାବେ 15% ମାଇନସ୍ ହେବ ସିଓର। ଆଉ ଯଦି ନେକ୍ସଟ ଆଉ ଥରେ ଯଦି ରିଭିଜନ୍ କଲନି, ଦେନ୍ 15% ଆଉ ଥରେ ମାଇନସ୍, ଆଉ ଏଇଭଳି ଜିରୋ ହେଇଯିବ। ଆଉ 8-10 ଦିନ ପରେ ଯଦି ସେଇ ପାଠକୁ ଆମେ ଦେଖିବା, ଦେନ୍ ସେ ପାଠ ପୁଣି ଥରେ ଆମକୁ ନୂଆ ନୂଆ ହିଁ ଲାଗେ। ପାଠକୁ ତୁମେ ଯେତିକି ଭଲ ପ୍ରାକ୍ଟିସ୍ କରିଥାଅ, ତୁମର ଅଣ୍ଡରଷ୍ଟାଣ୍ଡିଂ 100% ଥିଲେ ବି ଯଦି ତା'ର ରିଭିଜନ୍ ହେଲାନି, ଦେନ୍ ବ୍ରେନ୍ରୁ ତ ମାଇନସ୍ ହେବ ସିଓର। ଆଉ 15 ଦିନ ପରେ ସେଇଟା ଆମକୁ ନୂଆ ନୂଆ ଲାଗିବ। ତ revision very very important, revision କରିବାକୁ ପଡ଼ିବ। ତ ରିଭିଜନ୍ କେଉଁଭଳି କରିବାର? ରିଭିଜନ୍ କରିବାର ବେଷ୍ଟ ମେଥଡ଼ ହେଉଛି, ଆଜି ଯଦି ଗୋଟେ ପାଠକୁ ଆମେ 100% କ୍ଲିୟର୍ ହେଇଛେ, 100% ପ୍ରାକ୍ଟିସ୍ କରିଛେ, ଦେନ୍ ନେକ୍ସଟ ଡେ ସେଇ ପାଠକୁ ଲାଇନ୍ ବାଇ ଲାଇନ୍ ଦେଖିବା ଦରକାର ନାହିଁ, ଲାଇନ୍ ବାଇ ଲାଇନ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ, ଜଷ୍ଟ ଖାଲି ଆଖି ବୁଲେଇବାର। ଆଜି ଆମେ ଯାହା ପଢ଼ିଲେ ନେକ୍ସଟ ଡେ ତାକୁ ଖାଲି ଆଖି ବୁଲେଇବାର, ସେସବୁ ଉପରେ ଖାଲି ନଜର ଦେବାର, ଆଉ ନଜର ଦେଲାବେଳେ ନିଜର ବ୍ରେନ୍କୁ ଆକ୍ଟିଭ୍ ରଖିବାର। ଆଉ ଏଇଭଳି ଲଗାତାର 4-5 ଦିନ କଲେ ସେଇଟା ମନେ ରହିଯିବ। ତାପରେ ନେକ୍ସଟ ରିଭିଜନ୍ କଲାବେଳେ ଲାଇନ୍ ବାଇ ଲାଇନ୍ ଦେଖିବା ଦରକାର ନାହିଁ, ଜଷ୍ଟ ଖାଲି ହେଡ଼ିଂ ଦେଖିକି ଛାଡ଼ିଦେଲେ ବି ହେବ। ଆଉ ଏଇଭଳି ଡେଲି କରିବାକୁ ପଡ଼ିବ। ଆଉ ଯଦି ଆମେ ଭାବିବା କି ଆଜି ନାଇଁ କାଲିକୁ ରିଭିଜନ୍ କରିବି, ଦେନ୍ ସେଇଟା ହେବନି। ଯଦି ବ୍ରେନ୍ରେ ତା'ର ଇମେଜଟାକୁ ଆକ୍ଟିଭ୍ ରଖିବାର ଅଛି, ଦେନ୍ ଆମକୁ ଡେଲି ରିଭିଜନ୍ କରିବାକୁ ପଡ଼ିବ। କିଛି ନାହିଁ, ଗୋଟେ ଚାପ୍ଟରକୁ ରିଭିଜନ୍ କରିବା ପାଇଁ ମ୍ୟାକ୍ସିମମ୍ 10 ମିନିଟ୍ସ ହିଁ ଟାଇମ୍ ଲାଗିବ। ଖାଲି ହେଡ଼ିଂ ଦେଖି ଛାଡ଼ିଦେଲେ ହେବ। ଆଉ କେତେଟା ଜିନିଷକୁ ଦେଖି ଦେଖି ହିଁ ମନେ ରଖି ହୁଏ, ତାକୁ ଡିଟେଲ୍ସ ପଢ଼ିବା ଦରକାର ନାହିଁ। ଯଦି ଗୋଟେ କାମକୁ ଆମେ ଡେଲି ଡେଲି କରିବା, କିମ୍ବା ଡେଲି ଡେଲି ଦେଖିବା, ଦେନ୍ ସେଇଟା ବ୍ରେନ୍ରେ ଛାପି ହେଇକି ରହିଯାଏ। ମନେକର ଗୋଟେ ରାସ୍ତାରେ ଆମେ ଯାଉଛେ, ରାସ୍ତାରେ ଗୋଟେ ଗାତ ଅଛି ଆଉ ସେଇ ରାସ୍ତାରେ ଆମେ ଡେଲି ଯାଉଛେ। ତ ରାସ୍ତାରେ ସେ ଗାତ ପାଖରେ ଆମେ ନିଜର ପାଦକୁ ସାଇଡ଼୍ କରିକି ଯାଉଛେ ଆଉ ସେଇଟା ଆମେ ଡେଲି କରୁଛେ। ଆଉ କିଛି ଦିନ ଲଗାତାର ଗଲା ପରେ, ମନେକର 15 ଦିନ ଗଲା ପରେ ଯଦି ସେ ରାସ୍ତାକୁ ଆମେ ନ ଦେଖି ଦେଖି ବି ଯିବା, ଦେନ୍ ସେଇ ଗାତ ପାଖରେ ଆମର ପାଦଟା ଅଟୋମେଟିକ୍ ସାଇଡ଼୍ ହେଇକି ପଳାଇବ। କାହିଁକିନା ଆମର ବ୍ରେନ୍ରେ ସେଇଟା ସେଟ୍ ହେଇଯାଇଥାଏ। ଡେଲି ଡେଲି ଗୋଟେ କାମକୁ ଯଦି କରିବା, ଦେନ୍ ସେଇଟା ବ୍ରେନ୍ରେ ସେଟ୍ ହେଇଯାଏ। ଠିକ୍ ସେଇଭଳି ଡେଲି ଡେଲି ଲାଇନ୍ ବାଇ ଲାଇନ୍ ପଢ଼ିବା ଦରକାର ନାହିଁ, ଜଷ୍ଟ ଖାଲି ହେଡ଼ିଂ ଦେଖି ଛାଡ଼ିଦେଲେ ଯେଉଁ କନସେପ୍ଟ ବି ରହିଛି ତା'ର ଟୋଟାଲ୍ କନସେପ୍ଟଟା, ତା'ର ଇମେଜଟା ବ୍ରେନ୍ରେ ଆକ୍ଟିଭ୍ ହେଉଥିବ ଡେଲି। ସେଥିପାଇଁ ରିଭିଜନ୍ କଲେ ଭଲ। ଏଇଟା ହେଉଛି ପାଠ ପଢ଼ିବାର ତିନିଟା ବେଷ୍ଟ ମେଥଡ଼। ଫର୍ଷ୍ଟ ହେଉଛି ଏନ୍ଜୟ ଆଣ୍ଡ ଇମାଜିନେସନ୍, ସେକେଣ୍ଡ ହେଉଛି understanding and practice, and third ହେଉଛି ରିଭିଜନ୍। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଏକ୍ଜାମ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ। ସୋ ନେକ୍ସଟ ଅପକମିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଣ୍ଡ ଏଇ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିବାକୁ ଭୁଲିବନି। ଧନ୍ୟବାଦ।